ଜୟନାରାୟଣ ମିଶ୍ରଙ୍କ ବୟାନକୁ ନେଇ ବିଜେଡିର ପ୍ରବଳ ହଟ୍ଟଗୋଳ। ବିଧାନସଭା ଭିତରେ ଓ ବାହାରେ ହୋହଲ୍ଲା, ବିକ୍ଷୋଭ। ଓଡ଼ିଶାକୁ ଭାଗ ଭାଗ କରିବା ଚଳିବ ନାହିଁ କହିଲେ ଦଳୀୟ ନେତା। ଓଡ଼ିଆ ଅସ୍ମିତା ଉଠାଇ ବିଜେପିକୁ କଡ଼ା ସମାଲୋଚନା। ସେପଟେ ନାରୀ ସୁରକ୍ଷା ଦାବିରେ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। ସମ୍ଭାବ୍ୟ ହିଟ୍ୱେଭ୍କୁ ନେଇ ରାଜ୍ୟ ସରକାରଙ୍କ ବଡ଼ ପ୍ରସ୍ତୁତି। ଦିନ ଗୋଟାଏ ପରେ କାମ ବନ୍ଦ ପାଇଁ ଶ୍ରମମନ୍ତ୍ରୀଙ୍କ ନିର୍ଦ୍ଦେଶ। ଠିକାଦାର କାମ କରାଇଲେ ହେବ କାର୍ଯ୍ୟାନୁଷ୍ଠାନ। ଗ୍ରାଉଣ୍ଡକୁ ଯିବେ ଶ୍ରମ ବିଭାଗର ଅଧିକାରୀ। ବନାଗ୍ନି ରୋକିବା ନେଇ ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ 310 ଛୋଟ ଛୋଟ ପଏଣ୍ଟରେ ନିଆଁ ଲାଗିଛି। ରୋକିବାକୁ ଅଛନ୍ତି ପର୍ଯ୍ୟାପ୍ତ ପରିମାଣର ସ୍କ୍ୱାଡ୍। ଏଯାଏ ଶିମିଳିପାଳରେ ନିଆଁ ଲାଗିନାହିଁ। ଏବର୍ଷଠୁ ନିଆଁ ଲିଭା କାମରେ ସାମିଲ ହେବେ ଗାଁ ଲୋକେ। ନୟାଗଡ଼ ଧାନଚାଗଡ଼ା ଗାଁରେ ଅଭାବନୀୟ ଘଟଣା। ଦ୍ୱିତୀୟ ବିବାହ ପାଇଁ ଦୁଇ ନାବାଳକ ପୁଅକୁ ମାରିଦେଲା ବାପା। ଆତ୍ମହତ୍ୟାର ରୂପ ଦେବାକୁ ପରିବାର ଲୋକଙ୍କ ଉଦ୍ୟମ। 3 ବର୍ଷ ତଳେ ପ୍ରଥମ ପତ୍ନୀଙ୍କର ହୋଇଥିଲା ମୃତ୍ୟୁ। ପୋଲିସର ତଦନ୍ତ ଜାରି। ଅବସରକୁ ନେଇ ପ୍ରତିକ୍ରିୟା ରଖିଲେ ରୋହିତ ଶର୍ମା। କହିଲେ, ମୁଁ ବର୍ତ୍ତମାନ ପାଇଁ କେଉଁଠିକୁ ଯାଉନି। ରୋହିତ ଏବେ ଅବସର ନେବେନି ବୋଲି ସ୍ପଷ୍ଟ କଲେ। ଫିଟନେସକୁ ନେଇ ସମାଲୋଚକଙ୍କୁ ଦେଲେ ମୁହଁତୋଡ଼ ଜବାବ। ଆୟୋଜକ ଥିବା ସତ୍ତ୍ୱେ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ନଜର ଆସିଲେନି ପାକିସ୍ତାନ କ୍ରିକେଟ ବୋର୍ଡ ସଦସ୍ୟ। କଡ଼ା ସମାଲୋଚନା କଲେ ସୋଏବ ଅଖ୍ତର। କହିଲେ, ଅନ୍ତର୍ଜାତୀୟ ମଞ୍ଚରେ ଏମିତି କାହିଁକି କଲେ କିଛି ବୁଝାପଡୁନି।